ରାଜଧାନୀରେ ରକ୍ତରଞ୍ଜିତ ହେଲା ହୋଲି, ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ତେବେ ଘରୋଇ କଳିରୁ ଉଗ୍ରରୂପ ନେଇ ବିଭତ୍ସ ହତ୍ୟାକାଣ୍ଡ। ଅନ୍ତବୁଜଳା ବାହାର କରି ହତ୍ୟା କଲା ସ୍ୱାମୀ। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସ୍ତ୍ରୀ ସାବିତ୍ରୀ ମଲ୍ଲିକଙ୍କୁ ହତ୍ୟା କରିଛି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ହତ୍ୟା ପରେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚିଛି। ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ହତ୍ୟାସ୍ଥଳରେ ପୋଲିସର ଛାନଭିନ ଜାରି ରହିଛି। ଭରତପୁର ଥାନା ଟିମ୍ କରୁଛି ତଦନ୍ତ। ତେବେ ଭରତପୁର ଆଇଆଇସିଙ୍କ ସହ ଜୋନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କିଭଳି ନିଜ ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କଲା ସ୍ୱାମୀ, ସେ ନେଇ ପୋଲିସ ହତ୍ୟାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଇଏ ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ହତ୍ୟାକାଣ୍ଡ ଘଟିଛି, ଅର୍ଥାତ୍ ହୋଲି ଭଳି ଦିନରେ ଇଏ ହତ୍ୟାକାଣ୍ଡ ଘଟିଛି, ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯୋଉଠି ଫୁଲେଶ୍ୱରୀ ବସ୍ତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ହୋଲି ଭଳି ସମୟରେ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଯେ କି ଏଠି ଯୋଉ ରହୁଥିଲେ ଯେ ସାବିତ୍ରୀ ଯିଏ ରହୁଥିଲେ, ତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଯାହା ବର୍ତ୍ତମାନ ଏଠାକାର ସୂଚନା ରହିଛି ଏବଂ ସ୍ୱାମୀକୁ ମଧ୍ୟ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ କିଭଳି ଏ ହତ୍ୟାକାଣ୍ଡ ଘଟିଲା ସେ ନେଇ ଛାନଭିନ କରୁଛି ପୋଲିସ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଏଇଠାରେ ରହୁଥିଲେ, ଖାଇବା ପାଇଁ ଯାଉଥିଲେ, କିନ୍ତୁ ଖାଇବା ପୂର୍ବରୁ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡଟି ଘଟିଛି, ଯେ ସ୍ୱାମୀ କାହିଁକି ପତ୍ନୀକୁ ଏଭଳି ଏକ ବିଭତ୍ସ ହତ୍ୟା କଲା ଏବଂ ଯେଉଁ କୁହାଯାଉଛି ଯେ ପରିବା କଟା ଛୁରୀରେ ପତ୍ନୀକୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ଯିଏକି ପୂର୍ଣ୍ଣଚନ୍ଦ୍ର, ଯାହାଙ୍କୁ ଅଟକ ରଖିଛି ପୋଲିସ, ଏ ଘଟଣା ପଛରେ କ'ଣ କାରଣ ହୋଇଥାଇପାରେ? ଏବଂ କୁହାଯାଉଛି ଯେ ପାରିବାରିକ କଳହକୁ ନେଇକି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ତିକ୍ତତା ଲାଗି ରହିଥିଲା, ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। କାରଣ ପତ୍ନୀ ଯିଏ ରହିଛନ୍ତି ସାବିତ୍ରୀ, ସେ ଅନେକ ଲୋକଙ୍କ ଘରକୁ ଯାଉଥିଲେ କାମ କରିବା ପାଇଁ, ସହାୟିକା ଭାବେ କାମ କରୁଥିଲେ ଏବଂ ଯେଉଁ ରୋଜଗାର ଟଙ୍କା ଆଣୁଥିଲେ ସେ ଟଙ୍କାକୁ ସ୍ୱାମୀ ମଦ ପିଇ ତାକୁ ମାତାଲ ହେଇ ବୁଲୁଥିଲେ ଏବଂ ପତ୍ନୀକୁ ଅନେକ ସମୟରେ ମାଡ଼ ମଧ୍ୟ ମାରୁଥିଲେ, ଟଙ୍କା ମଧ୍ୟ ତାଙ୍କଠୁ ଛଡ଼ାଇ ନେଉଥିଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ରହିଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ଗୋଟେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। କାରଣ ପତ୍ନୀ ରୋଜଗାର କରୁଥିଲେ, ପତି କିନ୍ତୁ ସେ ଟଙ୍କା ନେଇ ଅଏସ କରୁଥିଲେ ବା ମଦ ପିଇ ମାତାଲ ହେଇ ବୁଲୁଥିଲେ, ଯାହାକୁ ନେଇ ପତ୍ନୀ ବାରମ୍ବାର ବିରୋଧ କରୁଥିଲେ। ସେଇ ଘଟଣାକୁ ନେଇ ଗତକାଲି ରାତିରେ ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ପତ୍ନୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ପତି। ତେଣୁ ଏ ଯୋଉ ସାବିତ୍ରୀ ମଲ୍ଲିକକୁ ହତ୍ୟା ଘଟଣାରେ କିଭଳି ଯୋଉ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କଲେ, କ'ଣ ଏହା ପଛର କାରଣ, କେଉଁ କାରଣ ଯୋଗୁଁ ହଠାତ୍ ସ୍ୱାମୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ସେ ସବୁ କିଛି ଜାଣିବା ପାଇଁ ପୋଲିସ ଏଠାରେ ତଦନ୍ତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ହୋଲିର ଅବସର ରହିଛି, ଲୋକେ ଚାରିଆଡ଼େ ରଙ୍ଗର ପର୍ବ ହୋଲିକୁ ପାଳନ କରିବା ପାଇଁ ଅଛନ୍ତି, କିନ୍ତୁ ଏ ସମୟ ଭିତରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସିଛି, ରକ୍ତ ରଞ୍ଜିତ ହୋଇଛି ରାଜଧାନୀ, ଯୋଉଠି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଏବଂ ଗତକାଲି ରାତିରେ ଠିକ ଏଇ ବାଟ ଦେଇକି ଯେତେବେଳେ ପୋଲିସର କନଭୟ ପାଟ୍ରୋଲିଂ ବୁଲୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଥିଲା ଯେ ସ୍ୱାମୀ ଯେଉଁଭଳି ଭାବରେ ତା ପତ୍ନୀ ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି, ସେ ଘଟଣା ସାମ୍ନାକୁ ଆସିଥିଲା। ମନୋଜ।
ନିହାତି ଭାବରେ ତାପସ, ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।